ମୁଁ ସ୍ୱାଗତିକା ରାଜଗୁରୁ, ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପାଇଁ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସାମିଲ କରୁଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଧନ୍ୟବାଦ ଜଣାଉଛି। ଗୁଣୁପୁରରେ ପନିପରିବା ଦର ଆକାଶ ଛୁଆଁ। ଗୋଟିଏ ପଟେ କରୋନା ମହାମାରୀ ବେଳେ ଲୋକମାନଙ୍କର ଅର୍ଥନୀତିର ଅଣ୍ଟା ଭାଙ୍ଗି ପଡ଼ୁଥିବା ବେଳେ ଅନ୍ୟପଟେ ହୁ ହୁ ହୋଇ ଚାଲିଛି ପନିପରିବା ଦର। ଚାଲନ୍ତୁ, ଏହି ବିଷୟରେ ଖାଉଟିମାନଙ୍କୁ ପଚାରି ବୁଝିବା।
କରୋନାର ଦାଉ ଯେଉଁ ପ୍ରକାର ସାଧିଲାଣି, ବର୍ତ୍ତମାନ ପରିସ୍ଥିତିରେ ବଞ୍ଚିବା କଷ୍ଟକର ହେଲାଣି। ଏପଟ ଆମେ ଦେଖୁଛୁ ପନିପରିବାର ଦର ଗୁଡ଼ାକ ବି ବଢ଼ିଲାଣି। ଯେଉଁଠି 20 ଟଙ୍କାରେ ମିଳୁଥିଲା, ସେ ଜାଗାରେ ବର୍ତ୍ତମାନ 80 ଟଙ୍କା ହେଲାଣି। ବର୍ତ୍ତମାନ ଆମେ ଦେଖିବା ଯେଉଁ ଲୋକଙ୍କର ସାଧାରଣ ଖାଦ୍ୟ ଯେଉଁ ଆଳୁ, ସେଇଟା ବି 40 ଟଙ୍କାରେ ପହଞ୍ଚିଛି, ପିଆଜ 30 ଟଙ୍କାରେ ପହଞ୍ଚିଛି, ଟମାଟୋ 80 ଟଙ୍କାରେ ପହଞ୍ଚିଛି। ଯାହାକି ଆମକୁ 15 ଟଙ୍କା 20 ଟଙ୍କା ଭିତରେ ମିଳୁଥିଲା, ବର୍ତ୍ତମାନ ତା ଚାରିଗୁଣ ହେଲାଣି।
ପରିବା ଦର ଆକାଶ ଛୁଆଁ, କୌଣସି ହାତ ଦେଇ ହେଉନି। ଆଉ ଗରିବ ଲୋକ ଏଥିପାଇଁ ଚଳିବାର କଷ୍ଟକର ହେଉଛି। ଇଭେନ୍ କଞ୍ଚା ଲଙ୍କା ଯେଉଁଟାକି 20 ଟଙ୍କା 30 ଟଙ୍କା ଥିଲା, ସେ ବର୍ତ୍ତମାନ 80 100ରେ ବିକା ହେଉଛି। ଆଉ ଗାଜର ଯେଉଁଟା 40 ଟଙ୍କା 30 ଟଙ୍କା ଥିଲା, ସେ ବର୍ତ୍ତମାନ 60 80ରେ ବିକ୍ରି ହେଉଛି। ଟମାଟୋ ତ 60 ଟଙ୍କାରୁ କମୁନାହିଁ ରେଟ୍, ନିହାତି ଆବଶ୍ୟକ ଯେଉଁଟା ଟମାଟୋ। ଏମିତି ସବୁ ଯାକ ଦର।
ଓଡ଼ିଶାର ଅତି ପ୍ରିୟ, ସମସ୍ତଙ୍କ ଘରେ ଦରକାର ଆଳୁ ଆଉ ପିଆଜ, ଯାହାକି 40 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି ବର୍ତ୍ତମାନ। ଯାହାକି ଗତ 4-5 ମାସ ତଳେ ଆମକୁ 15 ଟଙ୍କାରୁ 20 ଟଙ୍କାରେ ଯାହା ମିଳୁଥିଲା, ବର୍ତ୍ତମାନ 40 ଟଙ୍କାରୁ ଉର୍ଦ୍ଧ୍ୱ ହୋଇ ପହଞ୍ଚିଲାଣି। ଏଣୁ ଗରିବ ଖଟିକିଆ ଲୋକମାନେ ଯେଉଁମାନେ ଆଳୁ ପିଆଜ ଉପରେ ଅଧିକ ନିର୍ଭର କରୁଛନ୍ତି, ସେମାନଙ୍କର ଅବସ୍ଥା କହିଲେ ନ ସରେ ଭାଇ।
ଆଗେ 2 କେଜି 3 କେଜି ଜିନିଷ ଖଣ୍ଡେ ନେଉଥିଲେ ପରିବା କିଣିବାକୁ, ଏବେ ଟୋଟାଲ କିଏ ଆସୁନାହାନ୍ତି। ଏକରେ ପରିବା ପତ୍ର ପୁରା ମାନ୍ଦା, ସେଲିଂ କିଛି ହେଉନି। ଏବେ ଆଇଲେ ବି ଅଧ କେଜି ପାଏ ନେବାକୁ ଲୋକ ବି ନାରାଜ ହେଉଛନ୍ତି। ଏ ପାଇଁ ବୋଲିକି ପରିବା ବାଲା ବେଶୀ ନଷ୍ଟରେ ଅଛନ୍ତି।
ଯିଏ ଆଗେ ଶସ୍ତା ଥିଲାବେଳେ ଆମର କଷ୍ଟମର ଜାଗା ଆସିକି 2-3 କେଜି ନେଉଥିଲେ। ଏବେ ରେଟ୍ ବଢ଼ିଲା ପରେ କିଏ ଅଧ କେଜି କେଜିକା ନେଉଛନ୍ତି। ତାପରେ ପରିବା ଟିକେ କମ୍ ଆସୁଛି। ରେଟ୍ ଅଧିକା ବଢ଼ିଲା ପରେ ଟିକେ କମ୍ ଆଣିବାକୁ ପଡ଼ୁଛି, ସେଲ୍ସ ଟିକେ କମ୍ ହେଲା।
ଗୁଣୁପୁର ପରିବା ବଜାର ପରିସରରୁ ସ୍ୱାଗତିକା ରାଜଗୁରୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।